ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକରେ ପାଳନ କରିବା ପାଇଁ ନିବେଦନ। ବାଲିଆପାଳ ବ୍ଲକ ଅନ୍ତର୍ଗତ କଚୁଆପଡ଼ା ଗ୍ରାମର କିଶୋରୀ କିଶୋରମାନେ ଶନିବାର ପୂର୍ବାହ୍ନରେ ବାଲିଆପାଳ ବିଡିଓ ଲଲିତ ସୋରେନଙ୍କୁ ସାକ୍ଷାତ କରି ଚଳିତ ମାସ 20 ତାରିଖ ସାରା ରାଜ୍ୟରେ ହେବାକୁ ଥିବା ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକରେ ପାଳନ କରିବା ପାଇଁ ନିବେଦନ କରିଥିଲେ। ସୂଚନାରୁ ପ୍ରକାଶ, ବାଲିଆପାଳ ଚାଇଲ୍ଡଲାଇନ୍ ଶନିବାର ସକାଳେ କାଚୁଆପଡ଼ା ଗ୍ରାମର କିଶୋରୀ କିଶୋରମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରିଥିଲେ। ଉକ୍ତ ବୈଠକରେ ଚାଇଲ୍ଡଲାଇନ୍ର ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତ ପିଲାମାନଙ୍କୁ ସେମାନଙ୍କ ଅଧିକାର ସମ୍ବନ୍ଧରେ ବିଭିନ୍ନ କଥା ଆଲୋଚନା କରିବା ସହିତ ଚଳିତ ମାସ 20 ତାରିଖ ସାରା ରାଜ୍ୟରେ ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମ ହେବା ନେଇ ସ୍ଥିର ହୋଇଥିବା କଥା ପିଲାମାନଙ୍କୁ କହିବା ପରେ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବ୍ଲକ ସ୍ତରରୁ ଏମିତି କାର୍ଯ୍ୟକ୍ରମ ହେଉଥିବାର କୌଣସି ସୂଚନା ପିଲାମାନେ ପାଇନଥିବାରୁ ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକରେ ପାଳନ କରି ବାଲିଆପାଳ ବ୍ଲକର ସମସ୍ତ କିଶୋରୀ କିଶୋରମାନଙ୍କୁ ଯୋଗଦାନ ସହିତ ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନିବେଦନ କରିଥିଲେ।
ପରିଚୟଟା ଦେଲେ।
Prashant Kumar Raut, centre head, Childline Baleswar.
ଆଜି ବାଲିଆପାଳ ଅଞ୍ଚଳରୁ କିଛି ପିଲା ଆପଣଙ୍କୁ ଏଠି ଲେଟର୍ କରିଛନ୍ତି one day children from celebration day ପାଇଁ, କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
A day for children, ଏଇଟା ହେଉଛି ସରକାରଙ୍କର ଗୋଟେ ମାନେ ସୁନ୍ଦର କାର୍ଯ୍ୟକ୍ରମ, ଯାହାକୁ କି ଆଗାମୀ 20 ତାରିଖରେ ଆମର ବାଲେଶ୍ୱର ଜିଲ୍ଲାରେ ପାଳନ ହେବାର ସୂଚନା ଆମକୁ ମିଳିଛି। ତେବେ ଯେଉଁ ପିଲାମାନେ ଗୋଟେ ଦାବିପତ୍ର ଦେଇଛନ୍ତି ବିଡ଼ିଓକୁ, ସେଥିରେ କପି କରିଛନ୍ତି ଚାଇଲ୍ଡ ଲାଇନ୍କୁ। ମୁଁ ଏତିକି କଥା କହିବି କି ଆମର ବାଲିଆପାଳ ବ୍ଲକ ତରଫରୁ ସେମିତି କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନାହୁଁ କି ଏଇ ଯେଉଁ ଦିବସଟା ମାନେ ପାଳନ ହେବାର। ତେଣୁ ସେମାନେ ଯେହେତୁ ଶୁଣିଛନ୍ତି, ଶୁଣି ସାରିଲା ପରେ ସେମାନଙ୍କର ଇଣ୍ଟରେଷ୍ଟ ମାନେ ଅଛି, ସେମାନେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଥିପାଇଁ ସେମାନେ ବିଡ଼ିଓକୁ ଆଜି ଦାବିପତ୍ର ଦେଇଛନ୍ତି। ଯେଉଁ କମିଟି ଅଛି ଆଉ ସଖୀ ସହେଲି ଯେଉଁ ତାଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ଆମକୁ ମଧ୍ୟ ସେମାନେ ଜଣାଇଛନ୍ତି କି ସେମାନେ କମିଟିରେ ଯୋଗଦାନ କରିବା ପାଇଁ କି। ମୁଁ ମଧ୍ୟ ଚେଷ୍ଟା କରୁଛି ବିଡ଼ିଓଙ୍କୁ ଏବଂ ଆମର CDPO ତ ନାହାନ୍ତି ବାଲିଆପାଳ ବ୍ଲକରେ, ବିଡ଼ିଓଙ୍କ ସାଥିରେ କଥା ହେଇକି ଯଦି କାର୍ଯ୍ୟକ୍ରମ ହେଉଥିବ ତାହେଲେ ନିଶ୍ଚିତ ଭାବରେ ମୁଁ ମୋର ପ୍ରୟାସ ଜାରି ରଖିବି ଯେ ପିଲାମାନେ ସାମିଲ ହୁଅନ୍ତୁ କାର୍ଯ୍ୟକ୍ରମରେ।
ଧନ୍ୟବାଦ।
ଆମେ କିଶୋର କିଶୋରୀ ମିଟିଂରେ ଯୋଗଦାନ ଦେଇଛୁ ଏବଂ ଆମେ ଚାଇଲ୍ଡଲାଇନ୍ ତରଫରୁ ମଧ୍ୟ ଇଏ ସଖୀ ଓ ମୋ ସହେଲି ଦୁଇ ଜଣ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ।
ତମମାନେ ଯେଉଁ ଆଜି ବିଡ଼ିଓଙ୍କୁ ଭେଟିଲ, ଦାବିପତ୍ର ଗୁଡ଼ା କ'ଣ ନେଇକି ଆସିଥିଲ, କ'ଣ ପାଇଁ ଆସିଥିଲ ବିଡ଼ିଓଙ୍କ ପାଖକୁ?
ଆମେ ଶୁଣିବା ପାଇଁ ପାଇଥିଲୁ ଯେ ଚାଇଲ୍ଡଲାଇନ୍ ତରଫରୁ ଆମେ ଶୁଣିଥିଲୁ ଯେ ବାଲେଶ୍ୱର ଜିଲ୍ଲାର a day for children celebration ହେଉଛି ବୋଲି। ତ ଆମେ ମଧ୍ୟ ଏହା ଜାଣିବା ପାଇଁ ଚାହିଁଲୁ ଯେ ଆମ ବାଲିଆପାଳ ବ୍ଲକରେ ମଧ୍ୟ ଏହାର କିଛି ସହାୟତା ଯଦି ମିଳୁଥିବ, ତ ଆମେ ସେଥିରେ ଆମେ ଚାରିଜଣ ଯୋଗଦାନ କରିପାରିବୁ ବୋଲି। ତ ଆମେ ଯାଇଥିଲୁ ସେଠାରେ ବିଡ଼ିଓଙ୍କ ସହିତ, ତାଙ୍କ ସହିତ ଆମର ଦେଖା ସାକ୍ଷାତ ହେଲା ଏବଂ ଆମେ ତାଙ୍କ ସହିତ ବହୁତ କିଛି କଥାର ବ୍ୟବହୃତ ହୋଇଥିଲୁ। ଯେପରିକି ଆମର ସବୁକିଛି ଚାଇଲ୍ଡଲାଇନ୍ ତରଫରୁ ଶିଖାଯାଇଥିଲା ଯେ ବାଲ୍ୟ ବିବାହ କି ଗୋଟେ ଝିଅକୁ ଏକା ଗୋଟେ ମାନେ ଅଲଗା ସ୍ଥାନରେ ଦେଖି ଟର୍ଚର୍ କରିବା, ତା ସହିତ ମିସବିହେଭ୍ କରିବା, ବିଭିନ୍ନ ପ୍ରକାର ମାନେ
ସମସ୍ୟା
ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଆମେ ବିଡ଼ିଓଙ୍କ ପାଖକୁ ଆସିଥିଲୁ ଏଇ ଦରଖାସ୍ତ ନେଇକି।
ବିଡ଼ିଓଙ୍କୁ ଭେଟିଲ କି?
ହଁ, ଭେଟିଲୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ଖୁସି ହେଇ କହିଲେ ଯେ ଆମ ବାଲିଆପାଳ ବ୍ଲକରୁ ଏମିତି କିଛି ମାନେ ସଜେସନ୍ ଆସିନଥିଲା, ତ ଆମେ ଖୁସି ହେଲି ଯେ ଗଛପଡ଼ା ଗ୍ରାମର ଏହି କିଶୋର କିଶୋରୀ ବାଳକ ବାଳିକାମାନେ ଆସି ଏଠାରେ ଯୋଗଦାନ ଦେଇଛନ୍ତି ଏବଂ ତାଙ୍କର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।